ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ବୁଟ ଡାଲି ଡାଲମା, ଯାହାକୁ ଆମେ ପୁରୀ ସାଙ୍ଗରେ ହଉ କି ପରଟା ସାଙ୍ଗରେ ହଉ କିମ୍ବା ଆମେ ଇଡଲି ସାଙ୍ଗରେ ହଉ କି ଦୋସା ସାଙ୍ଗରେ ହଉ କି ଚକୁଳି ପିଠା ସାଙ୍ଗରେ ହଉ, ସବୁଥିରେ ଆମେ ଖାଇପାରିବା। ଆଉ ତାକୁ ବି ଆମେ ବିନା ପିଆଜ ରସୁଣରେ ବନେଇବା, ଯାହାକୁ ଆମେ ଆମ ପୂଜା ପର୍ବ ସଂକ୍ରାନ୍ତି ଦିନ ବି ଖାଇପାରିବା। ଡେରି କାହିଁକି କରିବା, ଚାଲନ୍ତୁ। ମୁଁ ଏଠି ଅଧ କପ୍ ବୁଟ ଡାଲି ବତୁରେଇ ଦେଇଛି। ଅଧଘଣ୍ଟା ପୂର୍ବରୁ ମୁଁ ତାକୁ ବତୁରେଇ ଦେଇଥିଲି। ବୁଟ ଡାଲି ବତୁରେଇବାକୁ ବେଶୀ ସମୟ ନିଏନି, ତ ତାକୁ ଭଲକି ଧୋଇକି ମୁଁ ବତୁରେଇ ଦେଇଛି। କଖାରୁ ଏଠି ମୁଁ 100 ଗ୍ରାମ କଖାରୁ, 2ଟା ମଧ୍ୟମ ଆକାରର ଆଳୁ ନେଇଛି ଆଉ ଗୋଟେ ସାରୁ ନେଇଛି। ସାରୁ ଆପଣଙ୍କର ଅପସନାଲ, କିନ୍ତୁ ସାରୁ ଆଉ ଖମ୍ବ ଆଳୁ ପକେଇଲେ ବହୁତ ବଢ଼ିଆ ଲାଗେ। ମୋ ପାଖରେ ଖମ୍ବ ଆଳୁ ନଥିଲା। ଏଠି ମୁଁ କିଛି ନଡ଼ିଆ ଯାହାକୁ ଏମିତି ଚୁନ ଚୁନ କରିକି କାଟିକି ନେଇଛି। ତ ଇଏ ତ ହେଇଗଲା ଆମର ସାମଗ୍ରୀ। ଏବେ ଆମେ ଡାଲିକୁ ପକେଇଦେବା। ଡାଲି ଯେତେବେଳେ ଆପଣମାନେ ଭିଜେଇକି ରଖନ୍ତି, ସବୁବେଳେ ସେଇ ପାଣି ସହିତ ହିଁ ଆପଣ ଡାଲି ସିଝେଇବେ, କାହିଁକିନା ଭିଜିବା ଦ୍ୱାରା ଡାଲିର ପ୍ରୋଟିନ୍ ସବୁ ସେଇ ପାଣିରେ ହିଁ ରହିଯାଇଥାଏ। ଏବେ ତାରି ସାଙ୍ଗରେ ଆମେ ନଡ଼ିଆ ଯେଉଁ ପାତ କରିକି ନଡ଼ିଆ କାଟିଥିଲେ ତାକୁ, ତା ସାଙ୍ଗରେ କଖାରୁ ଆଉ କଖାରୁ ସାଙ୍ଗରେ ଆଳୁ, ସାରୁ। ଯଦି ଆପଣମାନେ ପାଖରେ ଖୁମ୍ବ ଆଳୁ ଅଛି, ଆପଣମାନେ ଖୁମ୍ବ ଆଳୁ ବି ପକାନ୍ତୁ, ବହୁତ ବଢ଼ିଆ ଲାଗିବ। 2ଟା ତେଜପତ୍ର, ଗୋଟେ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ହଳଦୀ ପକେଇକି ଏବେ ଆମେ କୁକର ବନ୍ଦ କରିଦେବା। କିନ୍ତୁ ପାଣି ଆମେ ଦେଇନାହାନ୍ତି, ସେଥିପାଇଁ ଗୋଟେ କପ୍ ପାଣି, ଆଉ ପାଣି ଯେଉଁ ଡାଲିରେ ବି ଗୋଟେ କପ୍ ପାଣି ଥିଲା, ତ ଟୋଟାଲ ଆପଣମାନେ 2 କପ୍ ପାଣି ମୁଁ ଏଠି ଦେଇଛି। ଏବେ ଆମେ ଗ୍ୟାସରେ ୟାକୁ ବସେଇକି 2ଟା ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଆସିବା ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍, ଏଇଟା ଧ୍ୟାନ ରଖିବେ। ଯେପର୍ଯ୍ୟନ୍ତ ହୁଇସିଲ୍ ଆସୁଛି, ଚାଲନ୍ତୁ ଆମେ ମସଲା ବାଟି ନେବା। ଗୋଟେ ଟମାଟର, ଗୋଟେ କଞ୍ଚା ଲଙ୍କା ଆଉ ଅଧ ଇଞ୍ଚର ଅଦା। ଆପଣମାନେ ଚାହିଁଲେ ୟାର କ୍ୱାଣ୍ଟିଟି ବଢ଼େଇ ପାରିବେ। ଲଙ୍କା ଆଉ ଟମାଟର ବି ଯଦି ଆପଣମାନଙ୍କୁ 2ଟା ମାନେ ଭଲ ଲାଗେ, ତାହେଲେ ଖଟା ଭଲ ଲାଗେ, ଆପଣମାନେ 2ଟା ବି ପକେଇ ପାରିବେ। ତ ମସଲା ପାଇଁ ଆମେ ତାକୁ ମିକ୍ସିଂ ଜାର୍ରେ ପକେଇକି ଗ୍ରାଇଣ୍ଡର ସହାୟତାରେ ଆମେ ତାର ଗୋଟେ ମସଲା ପେଷ୍ଟ ବନେଇ ନେବା। ଟମାଟର ପେଷ୍ଟ ତିଆରି ହେଇଗଲା। ଚାଲନ୍ତୁ ୟାକୁ ଆଗେ ଆମେ ଗୋଟେ ଗିନାକୁ କାଢ଼ି ନେବା। ବାସ୍, ମସଲା ପେଷ୍ଟ ବି ଆମେ ବାହାର କରିଦେଲେ। ଏବେ ଡାଲି ବି ହୁଇସିଲ୍ ହେଇସାରିଲାଣି। ମସଲା ପେଷ୍ଟକୁ ଆମେ ଗୋଟେ ସାଇଡ୍ ରଖିକି, ଯେଉଁ ଟମାଟର ପେଷ୍ଟ ଗୋଟେ ସାଇଡ୍ ରଖିକି, କୁକର ଗରମ ଅଛି ଏବେ ଯାକେ ତାର ପୁରା ଯେଉଁ ଭେପରଟା ବାହାରିନି, ଆଉ ଗୋଟେ ଫ୍ଲେମ୍କୁ ମୁଁ ଉଠେଇଦେଲି। ଆଉ ଏଇଠି ଏବେ ଆମେ କ'ଣ କରିବା, କଢ଼େଇ ବସେଇବା। କଢ଼େଇ ବସେଇକି ଆମେ ସେଥିରେ ଏବେ 2ରୁ 3 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେବା। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ, ଆଉ ଯଦି ପୂଜା ପର୍ବରେ ବନାଉଛନ୍ତି ଆପଣମାନେ ଘିଅରେ ବି ବନେଇ ପାରିବେ। ଏଥିରେ ବେଶୀ ତେଲ ଲାଗେନି। ତ ତେଲ ଗରମ ହେଇଗଲେ ସେଥିରେ ଆମେ ଅଧ ଛୋଟ ଚାମଚ ଜିରା ଆଉ 2 ପିଞ୍ଚ ମାନେ ଜଷ୍ଟ ଟିକେ ନାଗରୁ ହିଙ୍ଗୁ ପକେଇବା। ହିଙ୍ଗୁର ବହୁତ ଔଷଧୀୟ ଗୁଣ ଥାଏ। ଖାଇବାରେ ଯେମିତି କଖାରୁ ହରିକାରେ ଯେଉଁ ଗ୍ୟାସ୍ ହୁଏ, ସେ ଗ୍ୟାସଟା ଆମର ହୁଏନି ହିଙ୍ଗୁ ପାଇଁ। ଏବେ 30 ସେକେଣ୍ଡ ପରେ ଆମେ ଟମାଟର ପେଷ୍ଟ ଢାଳିକି ଢାଙ୍କୁଣୀ ସାଙ୍ଗେ ସାଙ୍ଗେ ଲଗେଇଦେବା, ଯାହାଦ୍ୱାରା କ'ଣ ହବ, ଯେଉଁ ପାଣି ଯେଉଁ ବାହାରକୁ ଛିଟକିବ ନା, ସେଇଟା ଆଉ ଛିଟକିବନି। ତା ଦ୍ୱାରା କ'ଣ ହବ, ଆପଣଙ୍କ ଗ୍ୟାସ୍ ବି ଖରାପ ହବନି, ତ ଖରାପ ମାନେ ଅସନା ହବନି। ଏବେ ଆମେ 30 ସେକେଣ୍ଡ ପରେ ଢାଙ୍କୁଣୀ କାଢ଼ିକି ଅଧ ଛୋଟ ଚାମଚରୁ ବି କମ୍ ହଳଦୀ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଧଣିଆ ଗୁଣ୍ଡ, ଅଧ ଛୋଟ ଚାମଚ ଗରମ ମସଲା। ଫ୍ଲେମ୍ ଆମର ଲୋରୁ ମିଡ଼ିୟମ୍ ରଖିବା, କାହିଁକିନା ଟମାଟର ମସଲା ଯେଉଁଟା ସେଟା କଷିଲା ବେଳେ ବେଶୀ ଆପଣଙ୍କର ସମୟ ଲାଗେନି। ତ କମ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ କରିବା। ଆଉ ଯେଉଁ ଲଙ୍କା ଗୁଣ୍ଡ, ମୁଁ ଏଠି କଶ୍ମୀରୀ ଲାଲ ମିର୍ଚ ଲଙ୍କା ଗୁଣ୍ଡ ୟୁଜ୍ କରିଛି, ଯେଉଁଟାକି ଆପଣଙ୍କର ଆମ ତରକାରୀକୁ କଲର୍ ଦେବ, ରାଗ ହେବନି। ରାଗ ପାଇଁ ତ ଆମେ କଞ୍ଚା ଲଙ୍କା ବାଟିଥିଲେ। ତ ଏବେ ଦେଖନ୍ତୁ ତେଲରୁ କେଡ଼େ ସୁନ୍ଦର ମାନେ ତେଲରୁ ସରି ମସଲାରୁ ତେଲ ବାହାରି ସାରିଲାଣି। ଏବେ ଆମେ ଥରେ ଡାଲିଟାକୁ ଚେକ୍ କରିନେବା। ଚାଲନ୍ତୁ, କୁକର ବି ଥଣ୍ଡା ହେଇଗଲାଣି। ଥରେ ଚେକ୍ କରିକି କୁକର ଖୋଲିବେ ସବୁବେଳେ। ଏବେ ଦେଖନ୍ତୁ ଡାଲି ଆମର ଫୁଟୁଛି ଏବେ ବି, ଆଉ ଯେଉଁ କଖାରୁ ବୁଟ ଡାଲି ସବୁ ବହୁତ ଭଲ ଭାବରେ ସିଝି ଯାଇଛି। ବୁଟ ଡାଲି ସବୁବେଳେ ଏମିତି ହିଁ ଦରକାର, ଯେମିତିକି ଫାଳ ଫାଳ ଥିବ, ମାନେ ଫିଟି ନଥିବ ବେଶୀ, ଆଉ କଖାରୁ ବି ଆମର ପରିବା ବି ସିଝି ଯାଇଥିବ, ସେମିତିରେ ହିଁ ଭଲ ଲାଗେ ବେଶୀ। ଏ ଯେଉଁ ଡିଷ୍ଟର୍ବିଂ ଏଲିମେଣ୍ଟ ତେଜପତ୍ର, ଆମେ ୟାକୁ ବାହାର କରିନେବା ଆଗେ, କାହିଁକିନା ତେଜପତ୍ର ସିଝିକି ତ ତା ଫ୍ଲେଭର ଦେଇ ସାରିଲାଣି। ପରିବା ତ ଦେଖିଦେଲେ, ଏବେ ଚାଲନ୍ତୁ ପୁଣି ଗ୍ୟାସ୍ ପାଖକୁ ଯିବା। ଆଉ ମସଲା ଦେଖନ୍ତୁ ପୁରା ହେଇଗଲାଣି, ବହୁତ ବଢ଼ିଆ ଭାବରେ ହେଇଗଲାଣି। ଆଉ ଏଇ ଯେଉଁ ଟମାଟର ମସଲା ବେଶୀରୁ ବେଶୀ ହେଲେ 2ରୁ 3 ମିନିଟ୍ ହିଁ ଲାଗେ ହେବା ପାଇଁ। ଏବେ ଏଥିରେ ଆମେ ଏଇ ଯେଉଁ ବୁଟ ଡାଲି ସିଝା ଯେଉଁ ପରିବା ରଖିଥିଲେ ତାକୁ ଢାଳିଦେବା। ତାକୁ ଢାଳିକି ଏଠି ମୁଁ ଆଉ ଏକ୍ସଟ୍ରା ପାଣି ଦେଇନି, କାହିଁକି ନା ଆମର ଏଇ ଯେଉଁ ମାନେ ତରକାରୀରେ ଯେତିକି ସିଝିଲା ବେଳେ ଯେତିକି ଦେଇଥିଲି, ସେତିକି ମୋତେ ସଫିସିଏଣ୍ଟ ଲାଗୁଛି। କିନ୍ତୁ ଆପଣମାନଙ୍କୁ ଯଦି ବେଶୀ ବହଳା ଲାଗେ, ଆପଣମାନେ ଏଇଠି ହିଁ ଅଧ କପ୍ ପାଣି ଦେଇପାରିବେ। ଏବେ ଆପଣମାନେ ଦେଖିପାରୁଥିବେ, ମୋର ବୁଟ ଡାଲି ଡାଲମା ଏବେ ତିଆରି ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ଖାଲି ଢାଙ୍କୁଣୀ ଲଗେଇକି 5 ମିନିଟ୍ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଟିକେ ଆମେ ଫୁଟେଇ ନେବା, କାହିଁକିନା ଏ ତରକାରୀ ବେଶୀ ଫୁଟିବା ଦରକାର ନାହିଁ। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଚାଲନ୍ତୁ, ମୁଁ ଆପଣଙ୍କୁ ତରକାରୀ ଦେଖାଉଛି। ଏ ଯେଉଁ ବୁଟ ଡାଲି ଡାଲମା ମାନେ ବନିବା ବହୁତ ସହଜ ଆଉ ବହୁତ ଝଟପଟ ବି ବନିଯାଏ। ଆଉ ପୂଜା ପର୍ବ ଦିନ ଚାହେ ଆପଣ ତାକୁ ଇଡଲି ସାଙ୍ଗରେ ଖାଆନ୍ତୁ କି ଚକୁଳି ପିଠା ସାଙ୍ଗରେ ଖାଆନ୍ତୁ କି ଏଣ୍ଡୁରି ସାଙ୍ଗରେ ଖାଆନ୍ତୁ, କାହା ସାଙ୍ଗରେ ବି, ନହେଲେ ତା ସାଙ୍ଗରେ ପୁରୀ ସାଙ୍ଗରେ ବି ଆପଣମାନେ ସର୍ଭ କରନ୍ତୁ। ଉପରେ ଟିକେ ଧଣିଆ ପତ୍ର କାଟିକି ପକେଇକି, ଏଇଟା ଅପସନାଲ, ଆପଣମାନଙ୍କ ପାଖରେ ଯଦି ନାହିଁ ତାହେଲେ ଆପଣ ସ୍କିପ୍ କରିପାରିବେ। ତ ଧଣିଆ ପତ୍ର ପକେଇକି ୟାକୁ ଆପଣମାନେ ସର୍ଭ କରନ୍ତୁ ଗରମ ଗରମ। ଆଉ କାହା ସାଙ୍ଗରେ ସର୍ଭ କଲେ ମୋତେ ନିଶ୍ଚିତ ଜଣେଇବେ। ମୁଁ ସବୁବେଳେ ତରକାରୀରେ ଧଣିଆ ପତ୍ର ପକେଇ ସାରିଲା ପରେ ନା ଟିକେ ଢାଙ୍କୁଣୀ ବନ୍ଦ କରିଦିଏ, ଯେମିତିକି ଫ୍ଲେଭର ପଳେଇ ଆସିବ। ଆଉ ଦେଖନ୍ତୁ, ଆମର ତରକାରୀ ତିଆରି ହେଇକି ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦିଶୁଛି। ଆଉ ଯେତିକି ଆମକୁ ବହଳା ଦରକାର ସେତିକି ହିଁ ହେଇଛି। ବାସ୍, ଆପଣମାନେ ବନାନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ଆଉ ଆପଣମାନେ ୟାକୁ କାହା ସାଙ୍ଗରେ ଖାଇବାକୁ ଭଲ ପାଇଲେ। ଉପରେ ଟିକେ ବାସ୍ ନଡ଼ିଆ କୋରା ପକେଇକି ତାକୁ ଆମେ ସର୍ଭ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।